ଆପଣ ଯଦି ଆକାଉଣ୍ଟ ତିଆରି କରିବା ପାଇଁ କୌଣସି ଜଣାଶୁଣା ବ୍ୟକ୍ତିଙ୍କୁ ଆଧାର କାର୍ଡ ଦେଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନାରେ ଏକ ସାଇବର କ୍ରାଇମ୍ର ଭିନ୍ନ ମାମଲା ସାମ୍ନାକୁ ଆସିଛି। ପଦ୍ମପୁର ବ୍ଲକ ନୂଆସାହିର ଏମ୍ବିଏ ଛାତ୍ର ଦେବକାନ୍ତ ଶତପଥୀ ଆଧାର କାର୍ଡ ନେଇ ଆକାଉଣ୍ଟ ଖୋଲିବାକୁ କିଛି ଲୋକଙ୍କୁ କହିଥିଲେ। ପଦ୍ମପୁର ବ୍ଲକ ଖୋଲାମୁଣ୍ଡା ଗ୍ରାମର ଏନ୍ ଏଙ୍କିଟି ମାଲିକାନାରେ ସନ୍ତୋଷ ଟ୍ରେଡର୍ସ ନାମକ ଏକ ବେନାମୀ କରେଣ୍ଟ ଆକାଉଣ୍ଟ ଗୁଣୁପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଖୋଲିଥିଲେ। କିନ୍ତୁ ଆକାଉଣ୍ଟରେ ଦିଆଯାଇଥିଲା ମୋବାଇଲ ନମ୍ବର ଆକାଉଣ୍ଟଧାରୀଙ୍କର ନଥିଲା। ଦେବକାନ୍ତ ଶତପଥୀ ବାଙ୍ଗାଲୋରର ଜଣେ ଅଜଣା ଲୋକଙ୍କ ସହ ଯୋଗସୂତ୍ର ରକ୍ଷା କରି ତାଙ୍କ ଫୋନ୍ ନମ୍ବରକୁ ଆକାଉଣ୍ଟ ସହ ଲିଙ୍କ କରିଥିଲେ। ଏପରିକି ସେଥିରେ ଯେଉଁ ଲୋକଙ୍କଠୁ ଆଧାର କାର୍ଡ ନେଇଥିଲେ, ତାଙ୍କୁ କିଛି କମିଶନ ଆସିବାର ପ୍ରଲୋଭନ ଦେଖାଉଥିଲେ। ପରବର୍ତ୍ତୀ ସମୟରେ ସାଇବର କ୍ରାଇମ୍ ଟୋଲ୍ ଫ୍ରି ନମ୍ବରରେ ଛଅ ଜଣ ଅଭିଯୋଗକାରୀ ଯୋଗାଯୋଗ କରିଥିଲେ। ଗୁଣୁପୁର ଥାନା ପୋଲିସ ଖବର ପାଇ ଘଟଣାର ଖୋଳତାଡ଼ କରିଥିଲା। ପୋଲିସ ଆକାଉଣ୍ଟ ଯାଞ୍ଚ କରିଥିବା ବେଳେ ଏହି ଆକାଉଣ୍ଟରେ ଦୈନିକ 8 ଲକ୍ଷରୁ ଅଧିକ ଟଙ୍କା ଦେଣନେଣ ହେଉଥିବା ଜଣାପଡ଼ିଥିଲା। ପୋଲିସ ଏହି ବେନାମୀ ଆକାଉଣ୍ଟର ଦୈନନ୍ଦିନ ହିସାବ ଦେଖି ଚକିତ ହୋଇଯାଇଥିଲା। ଏହି ଆକାଉଣ୍ଟଧାରୀ ଏନ୍ ଏନ୍ଟିଙ୍କୁ ପୋଲିସ ପଚରାଉଚରା କରିବା ପରେ ବେନାମୀ ବୋଲି ଜାଣିବାକୁ ପାଇଥିଲା। ପୋଲିସ ଦେବକାନ୍ତ ଶତପଥୀଙ୍କୁ ଗିରଫ କରି ପଚରାଉଚରା କରି ଆଜି ଅଦାଲତ ଚାଲାଣ କରିଛି। ଏହି ଘଟଣାରେ ମୁଖ୍ୟ ଆସାମୀ ବାଙ୍ଗାଲୋର ରାହୁଲ ଫେରାର ହୋଇଛି। ପୋଲିସ ଆକାଉଣ୍ଟ ସିଜ୍ କରିବା ସହ ତିନୋଟି ମୋବାଇଲ ଜବତ କରିଛି ବୋଲି ଏସ୍ଡିପିଓ ବାବୁଲ ନାୟକ ସୂଚନା ଦେଇଛନ୍ତି। ଗୁଣୁପୁର ଆଦର୍ଶ ଥାନା ଅଧିକାରୀ କେ କେ ବି କେ କର ତଦନ୍ତକାରୀ ଅଧିକାରୀ ଅଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପେଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।